ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଓଡିଆ ବ୍ଲଗର ଅନୁକୁ। ଆଜି ମୁଁ ଆପଣମାନଙ୍କ ସହିତ କୌଣସି ରେସିପି କିମ୍ବା ବ୍ଲଗ୍ ସେୟାର କରିବାକୁ ଆସିନି। ଆଜି ବହୁତ ହି ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି, କାରଣ ଆପଣମାନେ ଯେମିତି ମୋର କେୟାର କରନ୍ତି, ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ବି ମାନେ ମୋର ବି କିଛି କର୍ତ୍ତବ୍ୟ ଅଛି ଆପଣମାନଙ୍କ ପ୍ରତି। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ବି ମୋତେ ରିକ୍ୱେଷ୍ଟ କରୁଥିଲେ, ଦିଦି, ମହାରାଷ୍ଟ୍ରରେ ତ ଇଣ୍ଡିଆର ସବୁଠୁ ଅଧିକ କରୋନା ଭାଇରସ୍ ଆଫେକ୍ଟେଡ଼ ଲୋକ ଅଛନ୍ତି, ତ କେମିତି କ'ଣ ରହୁଛ ଦିଦି, ଆମକୁ ଡିଟେଲ୍ସରେ କୁହ, ଆମକୁ ବହୁତ ଡର ଲାଗୁଛି। ତ ଭାବିଲି ଏଇ ଭିଡ଼ିଓଟା ଏବେ ବାଜିଗଲାଣି ପ୍ରାୟ 5ଟା ଖଣ୍ଡେ ହେଇଗଲାଣି, ସନ୍ଧ୍ୟା 5ଟା ହେଇଗଲାଣି। ତ ମୁଁ ଆଜି କୌଣସି ବ୍ଲଗ୍ ବନେଇ ନଥିଲି, କାହିଁକି ନା ଏଇନା କିଛି ଦିନ ପାଇଁ ମୁଁ ବ୍ଲଗ୍ ଟିକେ ବନ୍ଦ କରିବି। କାଲି ସନ୍ଧ୍ୟାବେଳେ, ଆକ୍ଚୁଆଲି 4-5 ଦିନ ହେଲାଣି ମୋ ଆଖିରୁ ଅନଲିମିଟେଡ଼ ଲୁହ ବାହାରୁଛି, ମାନେ ଲୁହ ବାହାରିବା ବିଲକୁଲ ବନ୍ଦ ହିଁ ହେଉନି। ତ ମୁଁ ଏବେ ବହୁତ ମାନେ ଭ୍ଲଗ୍ ତିନି ତିନିଟା ଚ୍ୟାନେଲ୍ ସମ୍ଭାଳିଲା ବେଳକୁ, ଏନି ଟାଇମ୍ ମୋବାଇଲ ଲ୍ୟାପଟପ୍ ଧରିଲା ବେଳକୁ ଆଖିରୁ ପୁରା ଅନଲିମିଟେଡ଼ ପାଣି ବାହାରୁଥିଲା। ତ ବାଧ୍ୟ ହୋଇକି ଆମେ କରୋନା ପାଇଁ ଡରିକି ଯାଉନଥିଲୁ ମେଡ଼ିକାଲ ବଗେରା, ବଟ୍ ଏତେ ଆଖିରୁ ପାଣି ବାହାରିଲା ଯେ ବାଧ୍ୟ ହୋଇକି ଯିବାକୁ ପଡ଼ିଲା। ଆଉ ଏଠି ତ ସବୁ ହସ୍ପିଟାଲ, ଦୋକାନ ବଜାର, ମଲ୍ ସବୁ ବନ୍ଦ। ଆମେ ଖୋଜି ଖୋଜିକି କାଲି ମାନେ ମ୍ୟାପ୍ରେ ଖୋଜିଲୁ, ଗୋଟେ ଦୁଇଟା ଜାଗା ବନ୍ଦ ଥିଲା, ଥାର୍ଡ଼ରେ ଗୋଟେ ଜାଗା ମିଳିଲା। ଆଉ ସେଇଠି ବି ଡକ୍ଟର ଏତେ ଡରିକି ଥିଲେ, ମାନେ ବିଲିଭ୍ କରିବେନି, ସାଧାରଣ ଲୋକ ତ ଡରିବେ ଡରିବେ, ସେ ଡକ୍ଟର ହେଇକି ଏତେ ଡରିକି ଥିଲେ। ମାନେ ସେ ତାଙ୍କ କ୍ଲିନିକ୍ ସାମ୍ନାରେ ବଡ଼ ବଡ଼ ମାନେ ପୋଷ୍ଟର ମାରି ଦେଇଛନ୍ତି କି ଯଦି ଆପଣଙ୍କୁ ଥଣ୍ଡା ହେଇଛି କିମ୍ବା ଆପଣ ଏବେ ଏବେ କେବେ ଟ୍ରାଭେଲ୍ କରିକି ଆସିଛନ୍ତି, ଫ୍ଲାଇଟ୍ରେ ଆସିଛନ୍ତି କିମ୍ବା ଟ୍ରେନ୍ରେ ଆସିଛନ୍ତି ଆଉ ଥଣ୍ଡା ହେଇଛି ଯଦି, ଆପଣ ବାହାରେ ହିଁ ୱେଟ୍ କରନ୍ତୁ, ଯଦି ଏମର୍ଜେନ୍ସି ନାହିଁ ତାହେଲେ ଘରକୁ ଫେରିଯାଆନ୍ତୁ, ପରେ ଆସିବେ। ତ ଏମିତି ଲେଖିଛନ୍ତି। ଆମେ ଦେଖିକି ହିଁ ଆମେ ମାନେ ଦୁଇ ଜଣ ଯାକ ସେତେବେଳେ ଇଏ ଡିସ୍କସନ୍ କଲୁ କି ଇଏ ତ ଡକ୍ଟର ହେଇକି ଏତେ ପ୍ୟାନିକ୍ ହେଇକି ଅଛନ୍ତି, ତ ସାଧାରଣ ମଣିଷ ତ ଡରିବ ହିଁ ଡରିବ। ବଟ୍ ମୁଁ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି କି ଡରନ୍ତୁ, ଡରିଲେ ହିଁ ଆମେ ସଚେତନ ରହିବା। କାରଣ କରୋନା ଭାଇରସ୍ ଗୋଟେ ଛୋଟ ଜିନିଷ ହେଇକି ନାହିଁ ଯେ ଆମେ ଡରିବାନି। ବହୁତ ହି ମାନେ ଫେଲିଗଲାଣି ସେ ସବୁଆଡ଼େ। ଇଭିନ୍ ମୁଁ କେବେ ଭାବିନଥିଲି ଯେ ଓଡ଼ିଶାରେ ବି ପହଞ୍ଚିଯିବ, ବଟ୍ ଓଡ଼ିଶାରେ ବି ପହଞ୍ଚିଗଲାଣି। ବଟ୍ ଡରନ୍ତୁ, ବଟ୍ ଡରିବା ପୂର୍ବରୁ ଆପଣ ସଚେତନ ବି ରୁହନ୍ତୁ, କାରଣ କରୋନା ଭାଇରସ୍ ଗୋଟେ ଏମିତି ଜିନିଷ ଯେଉଁ ଭାଇରସ୍ର କି ଏପର୍ଯ୍ୟନ୍ତ କିଛି ମେଡ଼ିସିନ କି ପ୍ରିଭେନ୍ସନ୍ କିଛି ବାହାରିନି। ଯଦି ଆମେ ସଚେତନ ନ ରହିବା ତାହେଲେ ଆମକୁ ହଇରାଣ ହେବାରୁ କେହି ବି ବଞ୍ଚେଇ ପାରିବେନି। ପ୍ରଥମ କଥା ହେଉଛି, ବାରମ୍ବାର ଆମେ ଆମର ଗୋଟେ ଖରାପ ଅଭ୍ୟାସ, ଇଭିନ୍ ମୋର ବି ଖରାପ ଅଭ୍ୟାସ, ମୁଁ ବ୍ଲଗ୍ରେ ଆପଣମାନଙ୍କ ସହିତ ଯେତେ ଥର ଭିଡ଼ିଓ କରିଛି, ମାନେ ନାକ, ହାତ, ଆଖି, ହାତ, ପାଟି, ନାକ, ଆଖି ପାଖକୁ ମୋର ବାରମ୍ବାର ଯାଏ ହିଁ ଯାଏ। ବଟ୍ ଏବେ ସେ ଜିନିଷଟାକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏବେ ନାହିଁ, ଆପଣ ଏକ ଅଭ୍ୟାସରେ ହିଁ ପରିଣତ କରିଦିଅନ୍ତୁ କି ବିନା ଦରକାର ପଡ଼ିଲେ ଆମେ ନାକ, ପାଟି, ଆଖି ପାଖକୁ ହାତ ନେବା ହିଁ କାହିଁକି? କାରଣ ଆମେ ହାତ ନା ବହୁ ଜାଗା ଟଚ୍ କରୁଛି, କେଉଁଠି କେଉଁ ପ୍ରକାର ଭାଇରସ୍ ଥିବେ, ଆମ ବଡ଼ିକି ଯିବ, ଆମେ ହିଁ ନିଜେ ହଇରାଣ ହେବା। ତ ସେଥିପାଇଁ ମୁଁ ଏବେ ବାରମ୍ବାର, ମାନେ ବିଲିଭ୍ କରିବେନି, ପୁନେରେ ବିଲକୁଲ ଏବେ କେଉଁଠି ବି ସାନିଟାଇଜର୍ ଆଭେଲେବୁଲ୍ ନାହିଁ କିମ୍ବା ମାସ୍କ ବି ଆଭେଲେବୁଲ୍ ନାହିଁ। ଆମେ ଏଇ ମାସ୍କଟାକୁ ବହୁତ ଦିନ ପୂର୍ବରୁ ଯେତେବେଳେ ମୁମ୍ବାଇରୁ ଆମେ ଫେରିଲୁ, ସେ ମାନେ ମୁମ୍ବାଇରୁ ଫେରିଲା ଟାଇମ୍ରେ ହିଁ ଆମେ କରୋନା କରୋନା ଦେଖିକି ଦୁଇଟା ମାସ୍କ କିଣିକି ନେଇକି ପଳେଇ ଆସିଥିଲୁ, ₹150। ବଟ୍ ଏବେ କୌଣସି ଦୋକାନରେ ମାସ୍କ ଆଭେଲେବୁଲ୍ ନାହିଁ, ସାନିଟାଇଜର୍ ଇଭିନ୍ କାଲି ଆମେ ଆଉ ଦୁଇଟା ଭାବିଲୁ ଏକ୍ସଟ୍ରା ଆଣିକି ରଖିବୁ ବୋଲି ଘରେ, ସାନିଟାଇଜର୍ କେଉଁଠି ଆଭେଲେବୁଲ୍ ନାହିଁ, କୌଣସି ଅନଲାଇନ୍ ସାଇଟ୍ରେ ବି ଆଭେଲେବୁଲ୍ ନାହିଁ। ଲାଷ୍ଟକୁ କାଲି ବାୟୋଟିକ୍ ବ୍ରାଣ୍ଡର ଗୋଟେ ହ୍ୟାଣ୍ଡ ସାନିଟାଇଜର୍ ମାନେ ଲଞ୍ଚ ହେଲା ନୂଆ, ମୋ ପାଖକୁ ନୋଟିଫିକେସନ୍ ଆସିଲା, କାରଣ ମୁଁ ବାୟୋଟିକ୍ରୁ କିଣେ ସବୁ ଜିନିଷ। ତ ମୁଁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଲା ଯେତେବେଳେ, ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବାକୁ ଗଲାବେଳକୁ ଆଉଟ୍ ଅଫ୍ ଷ୍ଟକ୍। ମାନେ ଲୋକ କେମିତି ମାତ୍ରାରେ ସାନିଟାଇଜର୍ ଆଉ ମାସ୍କ କିଣୁଛନ୍ତି ଭାବନ୍ତୁ। ବଟ୍ ଡକ୍ଟରମାନେ, ଇଭିନ୍ ଆମର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସେମାନେ କହିଲେଣି କି ମାନେ ସିମ୍ପଲ୍ ଆମେ ଯଦି କପଡ଼ା ବି ମୁହଁରେ ବାନ୍ଧିବା, ଟାଇଟ୍ କରିକି ବଟ୍ ବାନ୍ଧିବା, ତାହେଲେ କରୋନା ଭାଇରସ୍ର ଯେଉଁ ଭାଇରସ୍ ଆମ ପାଖକୁ ଆସିପାରିବନି। ବଟ୍ ସେ କପଡ଼ା ସଫା ହେଇଥିବା ଦରକାର। ଆପଣ ଯଦି କପଡ଼ା କାଢ଼ିକି ଏଠି ସେଠି ପକାଇ ଦେଉଥିବେ, ତାପରେ ନେଇ ଲଗାଉଥିବେ, ତାହେଲେ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ। ସେ କପଡ଼ାକୁ ବାରମ୍ବାର ଡେଟଲରେ ୱାଶ୍ କରନ୍ତୁ, ଖରାରେ ଶୁଖାନ୍ତୁ ଆଉ ଭଲ ଜାଗାରେ ରଖନ୍ତୁ। ଗୋଟେ ପଲିଥିନ୍ ଜିପ୍ ଲକ୍ ବ୍ୟାଗ୍ରେ ପୂରେଇକି ରଖନ୍ତୁ, ତାପରେ ତାକୁ ୟୁଜ୍ କରିବେ। ମାସ୍କ ନଥିଲେ କିଛି କଥା ନାହିଁ। ଆଉ ସାନିଟାଇଜର୍ ଆପଣ ଘରେ ବି ବନେଇ ପାରିବେ, କିଛି କଥା ନାହିଁ। କାଲି ମୁଁ ମେଡ଼ିକାଲ ଯେତେବେଳେ ଯାଇଥିଲି, ମୁଁ କିଛି ଡକ୍ଟରଙ୍କ ସହିତ କନସଲ୍ଟ କରିକି ପଚାରିଲି, ତ ସେ କହିଲେ ଆପଣ ଆଲକୋହଲ ଯେଉଁ ମିଳୁଛି ଆମର ଅନଲାଇନ୍ ସାଇଟ୍ରେ ଆଲକୋହଲ ବଟଲ୍ ମିଳିଯାଉଛି, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ସେ ଆଲକୋହଲରୁ 3 ଟେବୁଲ୍ ସ୍ପୁନ୍ ଆଲୋଭେରା ଜେଲ୍ ଆଉ ଟିକେ ମାନେ ହାତଟା ଆମର ଟିକେ ମଏଶ୍ଚର ରହିବା ପାଇଁ ଗ୍ଲିସେରିନ୍, ଆଉ ଯଦି ଆପଣ ଟିକେ ସ୍ମେଲ୍ ଚାହୁଁଛନ୍ତି, ଆମର ଯେଉଁ ଆସୁଛି ଆମର ସବୁ ବାସ୍ନାର ତେଲ ଆସେ, ସେ ସବୁ ମାନେ ଯେଉଁ କୁହନ୍ତି, କ'ଣ କୁହନ୍ତି ମୁଁ ଭୁଲିଗଲିଣି ପୁରା, ଛାଡ଼ନ୍ତୁ। ସେଥିରୁ ଆଡ଼୍ କରିକି ଆପଣ ନିଜେ ହିଁ ସାନିଟାଇଜର୍ ବନେଇ ପାରିବେ ଘରେ। ତ ମୁଁ ତ ମୋ ପାଖରେ ତ ସାନିଟାଇଜର୍ ଆଭେଲେବୁଲ୍ ଅଛି, ଆମେ ସେ ଟାଇମ୍ରେ ହିଁ ଦୁଇଟା ନେଇକି ପଳେଇ ଆସିଥିଲୁ। ଏଇଟା ମେଡ଼ିକେଟେଡ଼, ଆପଣ ଆଲକୋହଲ ଥିବା ହିଁ, ବହୁତ ସାରା ଏବେ ସାନିଟାଇଜର୍ ଆସୁଛି ଆଲକୋହଲ ଫ୍ରି ସାନିଟାଇଜର୍।
ଯେଉଁଟାକି କାମ ଦେବନି। ବଟ୍ ଡକ୍ଟରମାନେ କହୁଛନ୍ତି କି ଆଲକୋହଲ ଥିବା ସାନିଟାଇଜର ୟୁଜ୍ କରନ୍ତୁ, କାରଣ ଆଲକୋହଲ ମାନେ ଏବେ ମାନେ ମୁଁ କାଲି ନ୍ୟୁଜ୍ ଦେଖିକି ହସି ହସି ଗଡ଼ିଗଲି କି ବହୁତ ସାରା ଲୋକ ଆଲକୋହଲରେ କରୋନା ଭାଇରସ୍ ମରୁଛି ବୋଲି ଭାବିକି ବହୁତ ସାରା ମଦ କିଣି ଆଣିକି ପିଇ ଦେଉଛନ୍ତି। ତ ସେ ଡକ୍ଟର ବି କାଲି କହୁଥାନ୍ତି କି ମଦ ପିଇଦେଲେ ଭଲ ହେବନି, ଆଲକୋହଲ ଥିବା ସାନିଟାଇଜର ୟୁଜ୍ କରନ୍ତୁ। ତା ଫଳରେ ଯଦି ବି ଆମେ କେଉଁଠି କ'ଣ ଟଚ୍ କରିକି ଭାଇରସ୍ ଆସିଯାଇଥିବ, ତାହେଲେ ସେ ଅକାମୀ ହେଇଯିବ ବୋଲି କହିଲେ। ତ ହସିବା କଥା ନାହିଁ, ବହୁତ ସିରିୟସ୍ ସିଚୁଏସନ୍ ହେଇଗଲାଣି। ବଟ୍ ଲୋକମାନେ, ବହୁତ ଲୋକ ଅଛନ୍ତି ଲୋକଙ୍କୁ ଡରେଇବାରେ ବ୍ୟସ୍ତ, ଆଉ ବହୁତ ଲୋକ ଅଛନ୍ତି ମାନେ ଆକୁ ମଜାକରେ ପରିଣତ କରିସାରିଲେଣି, ତା ବିଷୟରେ ଗୀତ ବାହାର କରିସାରିଲେଣି, କରୋନା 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 କରିକି। କେତେ ଲୋକଙ୍କର ମାନେ ମୁଁ ପୂର୍ବ ଭିଡ଼ିଓରେ ଯେଉଁ ବ୍ଲଗ୍ଟା ବନେଇଥିଲି କି ବହୁତ ଡର ଲାଗିଲାଣି, ସେଥିରେ ବି ମୋତେ ଆଜେ ବାଜେ କମେଣ୍ଟ ଆସିଛି କି କରୋନା କରୋନା, ସବୁ ୟୁଟ୍ୟୁବର ତ ଖାଲି କରୋନା କରୋନା ହେଉଛନ୍ତି। ତାଙ୍କୁ ମଜାକ ଲାଗିଛି କରୋନା, ବଟ୍ ଆମେମାନେ ବାହାରେ ଅଛୁ, ଘର ମାନେ ଆମ ଫ୍ୟାମିଲିର ମାନେ ଲୋକ କହିବାକୁ ଗଲେ ଆଜିକାଲି ଲୋକ ମାନେ ପଇସାଟେ ପାଇଁ ଆସିକି କେତେ ଦୂରରେ ରହୁଛନ୍ତି। ଆମେମାନେ କ'ଣ ପାଇଁ ଅଛନ୍ତି? ପଇସାଟେ ପାଇଁ ହିଁ ଅଛନ୍ତି ନା, ନହେଲେ ଘରଠୁ ଦୂରରେ ରହିବାକୁ କାହାକୁ ବି ଇଣ୍ଟରେଷ୍ଟ ନାହିଁ। କେହି ବି ମଜାକ ପାଇଁ ଆସିକି ବାହାରେ ରୁହନ୍ତିନି। ତ ଆମେ ଆଜିକାଲିକା ଫ୍ୟାମିଲି ଯେ ଗୋଟେ ଜଣେ ଏଠି, ଗୋଟେ ଭଉଣୀ ସେଠି, ଗୋଟେ ଭାଇ ସେଠି, ବାପା ମା ଏଠି, ସମସ୍ତେ ଏକା ଏକା। ତ ଏ ସିଚୁଏସନ୍ରେ କରୋନା ଭାଇରସ୍ ଯେଉଁ ଏତେ ଡରେଇକି ରଖିଛି ନା, ବହୁତ ଡର ଲାଗୁଛି। ବଟ୍ କିଛି ଲୋକଙ୍କୁ ମଜାକ ଲାଗୁଛି, କିଛି ଲୋକଙ୍କୁ ବହୁତ ମାନେ ଲୋକଙ୍କୁ ଡରେଇବାରେ ବ୍ୟସ୍ତ, ପ୍ୟାନିକ୍ କରାଇବାରେ ବ୍ୟସ୍ତ। ବଟ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଡରନ୍ତୁ, ସଚେତନ ରୁହନ୍ତୁ, ବଟ୍ ପ୍ୟାନିକ୍ ବିଲକୁଲ ହୁଅନ୍ତୁନି। ବହୁତ ମାନେ ଜିନିଷ ଆମକୁ ପ୍ୟାନିକ୍ ହେଲା ଭଳିଆ ହେଉଛି, ମୁଁ ଜାଣିଛି, କାରଣ ସ୍କୁଲ ବନ୍ଦ ହେଇଗଲାଣି, କଲେଜ ବନ୍ଦ ହେଇଗଲାଣି, ଆମର ମଲ୍ ଗୁଡ଼ା ବନ୍ଦ ହେଇଗଲାଣି। ତ ଆମେ ଭାବୁଛନ୍ତି ବହୁତ କ୍ରିଟିକାଲ୍ ସିଚୁଏସନ୍ ହେଇଗଲାଣି। କ୍ରିଟିକାଲ୍ ସିଚୁଏସନ୍ ତ ହେଇଗଲାଣି, କାରଣ ଏମିତି କୌଣସି ବି ଭାଇରସ୍, ଆମର ବହୁତ ସାରା ଭାଇରସ୍ ଆସିଛି, ଏମିତି ପଳେଇଛି, ବଟ୍ ଏମିତି କରୋନା ଭାଇରସ୍ ଭଳିଆ ଭାଇରସ୍ ମାନେ ଇଫେକ୍ଟେଡ଼ ଏତେ କରିନଥିଲା। ତ ବହୁତ ହି ଡର ଲାଗୁଛି। ବଟ୍ ଆପଣ ଯଦି ସଚେତନ ରହିବେ, ବାରମ୍ବାର ହ୍ୟାଣ୍ଡକୁ ସାନିଟାଇଜରରେ ୱାଶ୍ କରନ୍ତୁ, ବିନା କାରଣରେ ଆଖି, ନାକ, ପାଟି ପାଖକୁ ହାତ ନିଅନ୍ତୁନି, ବିନା ଇମ୍ପୋର୍ଟାଣ୍ଟ କାମ ନହେଲେ ବାହାରକୁ ଯାଆନ୍ତୁନି। ମୋ ହଜବେଣ୍ଡ ତ ମାନେ କରୋନା ଯେତେବେଳେ ଷ୍ଟାର୍ଟିଂ ହେଲାଣି, ଆମେ ମୁମ୍ବାଇରୁ ଆସିଲା ପରଠୁ ହିଁ ସେ ଅଫିସ୍ ଯାଉନଥିଲେ। ତାପରେ ତାଙ୍କର ହଠାତ୍ ଯେଉଁଦିନ ସେ ବାହାରିଥିଲେ ଅଫିସ୍ ଯିବା ପାଇଁ, ସେଇଦିନ ହିଁ ତାଙ୍କ ପାଖ ମେଲ୍ ଆସିଲା କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଫିସ୍ ବନ୍ଦ, ଆପଣ ଯେବେ ଆପଣଙ୍କୁ ମେଲ୍ ଆସିବ ଅଫିସ୍ ଆସିବା ପାଇଁ, ସେବେ ହିଁ ଯିବେ। ତ ବହୁତ ସାରା କମ୍ପାନୀ ଏମିତି ବି ଅଛି। ଆଜି ମୁଁ ଜାଣିଲି, ଜଣେ କିଏ ସବସ୍କ୍ରାଇବର ମୋତେ କମେଣ୍ଟ ଦେଇଥିଲେ କାଲିର ଭିଡ଼ିଓରେ କି ମଗରପଟ୍ଟା ସାଇଟ୍ରେ କମ୍ପାନୀ ବନ୍ଦ ହେଇନି, ସେମାନେ ଏବେ ବି ଯାଇକି କାମ କରୁଛନ୍ତି ଆଉ ବାରମ୍ବାର ସାନିଟାଇଜର ହାତ ଧୋଉଛନ୍ତି। ଖୁସି ଲାଗିଲା ଶୁଣିକି କି ସମସ୍ତେ ସଚେତନ ରହୁଛନ୍ତି। ଆଉ କିଛି ଲୋକ ଅଛନ୍ତି ତାର ମଜାକ ଉଡ଼ାଉଛନ୍ତି, ବଟ୍ ବିଲକୁଲ ଭଲ ନାହିଁ ମଜାକ ଉଡ଼େଇବା। ସମସ୍ତେ ମିଶିକି ଆମେ ଯଦି ସଚେତନ ରହିବା, ଏସବୁ ଜିନିଷ ସହିତ ଆମେ ଲଢ଼ିପାରିବା। ଆଉ ଆଜି ହିଁ ନ୍ୟୁଜ୍ରେ ଦେଖୁଥିଲି, କାଲି 144 ଧାରା ଆମର କେତେଟା ସିଟିରେ ଓଡ଼ିଶାରେ ଲାଗୁ ହେଇଥିଲା, ଭଦ୍ରକ, ମୟୂରଭଞ୍ଜ ଏସବୁ ଜିଲ୍ଲାରେ। ବଟ୍ ଆଜି ଶୁଣୁଛି ଭୁବନେଶ୍ୱରରେ ଆଫେକ୍ଟେଡ଼ ହେଇସାରିଲାଣି ଜଣେ। ଲୋକଙ୍କୁ ମାନେ ମଜାକ ଲାଗିଛି। ସ୍କୁଲ କଲେଜ ସବୁ ମାନେ କେତେ ଗୁଡ଼ିଏ ସ୍କୁଲ, କେତେ ଗୁଡ଼ିଏ କଲେଜ, କେତେଟା କୋଚିଂ ସେଣ୍ଟର ସବୁ ଓପନ୍ ରଖିଥିଲେ, ତାଙ୍କ ଉପରେ ସବୁ ଚଢ଼ାଉ ହେଇଛି। ମାନେ ମୁଁ ବୁଝିପାରୁନି ଲୋକଙ୍କର ମାନେ କ'ଣ ମୁଣ୍ଡରେ ଚାଲିଛି। ଏସବୁ ଜିନିଷ ଆମ ପାଇଁ କରାହେଉଛି। ସରକାର ଯେଉଁ ସବୁ ଷ୍ଟେପ୍ ନେଉଛନ୍ତି, ସେସବୁ ଆମ ପାଇଁ ନେଉଛନ୍ତି। କାହିଁକି ନା ମଲ୍ ବନ୍ଦ କଲେ କ'ଣ ହେଉଛି ସରକାରଙ୍କର ଲାଭ? ସ୍କୁଲ କଲେଜ ସବୁ ବନ୍ଦ କଲେ କ'ଣ ହେଉଛି ଲାଭ? ଏସବୁ ବନ୍ଦ କରିବାର କାରଣ ଆମ ସେଫ୍ଟି ପାଇଁ, କାରଣ ଆମେ ମାନୁନାହାନ୍ତି ପବ୍ଲିକ୍ ଗ୍ୟାଦରକୁ ଆଭଏଡ଼ କରିବା, ଆମେ ଯାଉଛନ୍ତି ପବ୍ଲିକ୍ ଗ୍ୟାଦର ଜାଗାକୁ, ସେଥିପାଇଁ ବାଧ୍ୟ ହେଇକି ସେସବୁ ଜାଗାକୁ ବନ୍ଦ କରାହେଉଛି। ବଟ୍ ଲୋକ ତ ମାନିବାର ନାହିଁ। ଲୋକଙ୍କୁ ମୁଁ ବହୁତ ସାରା ମୋର ବି ଫ୍ରେଣ୍ଡମାନଙ୍କୁ ଦେଖିଛି, କିଏ ଏଠି ଗଲାଣି ବୁଲିବାକୁ, କିଏ ସେଠି ଗଲାଣି, ଭ୍ୟାକେସନ୍ ପ୍ଲାନ୍ ବନ୍ଦ କରୁନାହାନ୍ତି। ଆରେ, ନିଜେ ନ ବଞ୍ଚିଲେ ଭ୍ୟାକେସନ୍ ଯିବ କେମିତି? ମୁଁ ସେମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଏଇସବୁ ମାନେ ଟିକେ ଟିକେ ଭୁଲ ଯୋଗୁଁ ହିଁ ଏତେ ସବୁ ଫେସ୍ କରିବାକୁ ପଡ଼ୁଛି ଆମମାନଙ୍କୁ। ତ ସଚେତନ ରୁହନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସଚେତନ ରୁହନ୍ତୁ, ବିନା କାମ ନହେଲେ ବାହାରକୁ ଯାଆନ୍ତୁନି, ହାତକୁ ବାରମ୍ବାର ସାନିଟାଇଜରରେ ୱାଶ୍ କରନ୍ତୁ, ଯେକୌଣସି ପରିବା ବି ବାହାରୁ କିଣିକି ଆଣୁଛନ୍ତି ତାକୁ ଉଷୁମ ପାଣିରେ ଭଲ ଭାବରେ ଚକଟିକି ଧୋଇକି ଖାଆନ୍ତୁ। ଯଦି ପାରୁଛନ୍ତି ସବୁଦିନ ଯାହା ବି କପଡ଼ା ପିନ୍ଧୁଛନ୍ତି ତାକୁ ଡେଟଲରେ ୱାଶ୍ କରିକି ଖରାରେ ଶୁକାନ୍ତୁ। ନିଜେ ସଚେତନ ନ ରହିଲେ ଆଉ କିଛି ଏଥିରେ ବାଟ ହିଁ ନାହିଁ। ତ ଏସବୁ ମୁଁ ଏମିତି ହିଁ କହୁନି, ବହୁତ ସିଚୁଏସନ୍ ଖରାପ ହେଲାଣି, ସେଥିପାଇଁ ବାଧ୍ୟ ହେଇକି କହୁଛି। ଆଉ ମହାରାଷ୍ଟ୍ରର ସିଚୁଏସନ୍ ଜାଣିବା ପାଇଁ ବି ବହୁତ ଜଣ ମୋତେ କହିଥିଲେ, ଦିଦି, ମହାରାଷ୍ଟ୍ରରେ କ'ଣ ସିଚୁଏସନ୍? ମହାରାଷ୍ଟ୍ରରେ ତ ସବୁଠୁ ଅଧିକା, ମାନେ ଇଣ୍ଡିଆରେ ଯେତିକି କରୋନା ଭାଇରସରେ, ମାନେ କରୋନା ଭାଇରସ୍ ଯେତେ ଜଣଙ୍କୁ ହେଇଛି, ତା ଭିତରୁ ସବୁଠୁ ଅଧିକା ମହାରାଷ୍ଟ୍ରରେ ଅଛନ୍ତି। ମୁଁ ଆଜି ଦେଖୁଥିଲି ନ୍ୟୁଜ୍, 40 ଜଣଙ୍କୁ ମହାରାଷ୍ଟ୍ରରେ କରୋନା ଭାଇରସ୍ ଭାବେ ମାନେ ଚିକିତ୍ସାଧୀନ କରାହେଉଛି, ତା ଭିତରେ 20 ଜଣଙ୍କର ପଜିଟିଭ୍ ବାହାରି ସାରିଲାଣି। ମାନେ ଭାବନ୍ତୁ, ମହାରାଷ୍ଟ୍ରରେ ହିଁ ସବୁଠୁ କ୍ରିଟିକାଲ୍ ସିଚୁଏସନ୍ ଅଛି। ଆଉ ମୁଁ ସେ ମହାରାଷ୍ଟ୍ରରେ, ମାନେ ମହାରାଷ୍ଟ୍ରରେ 40 ଜଣଙ୍କୁ ଆଫେକ୍ଟେଡ଼ ହେଇଛି, ତା ଦେହରୁ 20 ଜଣ ପୁନେର, ଯେଉଁ କି ପଜିଟିଭ୍। ଭାବନ୍ତୁ, ମୁଁ ସେ ପୁନେରେ ଅଛି ଆଉ କେତେ ଡରିକି ରହିଥିବି। ବହୁତ ଲୋକଙ୍କୁ ମଜାକ ଲାଗିଛି, ଆଜେ ବାଜେ କମେଣ୍ଟ କରୁଛନ୍ତି।
ବଟ୍ ଯେଉଁମାନେ ଯିଏ ବି କମେଣ୍ଟ କରନ୍ତୁ, ମୋତେ କିଛି ଫରକ ପଡ଼ୁନି। ଯେଉଁଟା ସତ ମୁଁ ସେଇଟା କହୁଛି। ଆଉ ସାନିଟାଇଜର୍ ଆପଣ ସେମିତି ବି ବନେଇ ପାରିବେ। ମୁଁ କାଲି ନିଜେ ହିଁ ନେଟ୍ରେ ସର୍ଚ୍ଚ କରିଛି। ବହୁତ ସର୍ଚ୍ଚ କଲା ପରେ ଆପଣମାନଙ୍କୁ କହୁଛି। ଆଲକୋହଲ ରଖିଦିଅନ୍ତୁ 3 table spoon, 2 table spoon aloe vera gel, ତା ସହିତ ଆପଣ ଟିକେ ଗ୍ଲିସେରିନ୍ ମିକ୍ସ କରିଦିଅନ୍ତୁ, ଏସେନ୍ସିଆଲ୍ ଅଏଲ୍ 2-3 ଡ୍ରପ୍ ପକାଇ ଦିଅନ୍ତୁ। ତାକୁ ତା ଦେହରେ ବି ଆପଣ ବନେଇ ପାରିବେ ଯଦି ଆପଣଙ୍କ ପାଖରେ ସାନିଟାଇଜର୍ ନାହିଁ। ଆଉ ସାନିଟାଇଜର୍ ନଥିଲେ ବି ଆପଣ ହ୍ୟାଣ୍ଡ ୱାଶ୍, ସାବୁନରେ ବି ବାରମ୍ବାର ହ୍ୟାଣ୍ଡ ୱାଶ୍ କରିପାରିବେ। ଆମର ମୋଟିଭଟା ଏଇଆ କି ଯଦି ବି ଆମେ କେଉଁଠି କ'ଣ ଟଚ୍ କରିକି ଭାଇରସ୍ ଆମ ହ୍ୟାଣ୍ଡରେ ଲାଗିଯାଇଛି, ତାହେଲେ ସେ ଆମ ପାଟି, ଆଖି, ନାକ ପାଖକୁ ନ ଯାଉ। ତ ସେତିକି ଆମକୁ ସଚେତନ ରହିବାକୁ ପଡ଼ିବ। ତ ଚଷମା ପିନ୍ଧିବାର କାରଣ ବି କହିଦେଉଛି, ନହେଲେ ବହୁତ ସାରା ଲୋକ ଆଜେ ବାଜେ କମେଣ୍ଟ କରିବେ କି ଷ୍ଟାଇଲ୍ ମାରିକି ଚାଲି ଆସିଛି ଏଠି କରୋନା ଭାଇରସ୍ ବିଷୟରେ କହିବାକୁ। କାରଣ କିଛି ବି କମେଣ୍ଟ କରୁଛନ୍ତି ଆଜିକାଲି। ମାନେ ପୂର୍ବରୁ ଯେତେବେଳେ ମୋ ଭିଡ଼ିଓରେ ଭ୍ୟୁ ଆସୁନଥିଲା, ମୋତେ ବହୁତ ଭଲ ଭଲ କମେଣ୍ଟ ଆସୁଥିଲା। ବଟ୍ ଏବେ ଯେତେବେଳେ ଭ୍ୟୁ ଟିକେ ଆସିବା ଷ୍ଟାର୍ଟ ହେଲାଣି, ଲୋକ ସହିପାରୁନାହାନ୍ତି, ଆଜେ ବାଜେ କମେଣ୍ଟ ସବୁ କରୁଛନ୍ତି, ଯେଉଁଟାକି ମୋତେ କିଛି ଫରକ ପଡ଼ୁନି। ମୁଁ ଏବେ ଆଭଏଡ଼ କରିବା ଶିଖିଗଲିଣି ଏସବୁ କମେଣ୍ଟ। ତ ଆଖି ଏତେ ଜୋରେ ପାଣି ବାହାରିଲା, ବାଧ୍ୟ ହେଇକି କାଲି ଯାଇଥିଲୁ ଆଇ ହସ୍ପିଟାଲକୁ। ତାପରେ ଆଖିରେ ବହୁତ ପାୱାର ବଢ଼ିଯାଇଛି ଦେଖିଲି, ତ କଣ୍ଟିନ୍ୟୁଅସଲି ଚଷମା ୟୁଜ୍ କରିବାକୁ କହିଛନ୍ତି। ତ ଏବେ କିଛି ଦିନ ଭ୍ଲଗ୍ ଟିକେ କଣ୍ଟିନ୍ୟୁ କରିପାରିବିନି, କରିବି ବଟ୍ ଏତେ କରିପାରିବିନି। ଏତେ ଭିଡ଼ିଓ ଯଦି ଆଖି ଲଗେଇକି ଏଡ଼ିଟ୍ କରିବାକୁ ପଡ଼ୁଛି ନା, ସେଥିପାଇଁ ଆଖିରେ ବହୁତ ଟିକେ ଏଫେକ୍ଟ ପଡ଼ିଯାଇଛି। ତ ଏତିକି କହିବାକୁ ଚାହୁଁଛି ଆପଣମାନଙ୍କୁ। ବାସ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ସଚେତନ ରୁହନ୍ତୁ। ଆଉ ବେଶୀ କରି ଆଜି ମୁଁ ନ୍ୟୁଜ୍ରେ କହୁଥିଲି, ଡାଇବେଟିସ୍ ଆଉ ବୟସ୍କ ଲୋକମାନଙ୍କୁ ଏଇଟା ବେଶୀ ଆଫେକ୍ଟ କରୁଛି। ଯଦି ବି ଆମ ୟଙ୍ଗ ଜେନେରେସନକୁ କରୋନା ଭାଇରସ୍ ଆସି ବି ଯାଉଛି, ତା ସହିତ ଫାଇଟ୍ କରିହେବ, କାରଣ ଆମର ୟଙ୍ଗ ଜେନେରେସନର ଟିକେ ଇମ୍ୟୁନିଟି ପାୱାରଟା ଅଧିକ ଥାଏ। ବଟ୍ ଯେଉଁ ବୟସ୍କ ଲୋକମାନଙ୍କର ଇମ୍ୟୁନିଟି ପାୱାର ଏତେ ଷ୍ଟ୍ରଙ୍ଗ ନଥାଏ। ତ ସେମାନଙ୍କୁ ଟିକେ ଅଧିକା ଆପଣମାନେ ଟିକେ ସଚେତନ ରଖନ୍ତୁ, ବାହାରକୁ ଛାଡ଼ନ୍ତୁନି, ହ୍ୟାଣ୍ଡକୁ ବାରମ୍ବାର ତାଙ୍କୁ ୱାଶ୍ କରିବାକୁ ମନ ପକାଇ ଦିଅନ୍ତୁ, କାରଣ ସେ ଯେହେତୁ ବୟସ୍କ ଲୋକ, ତାଙ୍କର ମନ ପଡ଼ିବନି। ଆଉ ବେଳେବେଳେ ଆମେ କ'ଣ କରନ୍ତି ନା, ଯଦି ଆମ ଆଖ ପାଖରେ କିଏ କାହାକୁ ବି ଲାଗୁଛି କି ଜ୍ୱର, ଥଣ୍ଡା, କାଶ ହେଇଛି, ତାହେଲେ ଆପଣ ଯେକୌଣସି ବି ନ୍ୟୁଜ୍ରେ ଇନଫର୍ମେସନ୍ ଦିଆହେଉଛି, ଯେକୌଣସି ନମ୍ବରକୁ କଲ୍ କରି କହିବା ପାଇଁ କୁହନ୍ତୁ। ବଟ୍ ଆମେ ବେଳେବେଳେ କ'ଣ କରନ୍ତି ନା, ଆରେ ୟାର, ତାକୁ ଥଣ୍ଡା, କାଶ, ଜ୍ୱର ହେଇଛି, କରୋନା ହେଇଥିବ, ତାଠୁ ଦୂରେଇକି ରୁହନ୍ତୁ, ତାକୁ ପ୍ୟାନିକ୍ କରାନ୍ତୁନି ବିଲକୁଲ। କାରଣ ଭଗବାନ ନ କରନ୍ତୁ, କାଲି ଆମ ସହିତ ବି ସେମିତି ହେଇଯାଇପାରେ। ସେ ଯଦି ଆମକୁ ଏମିତି ବିହେଭ୍ ଦେଖେଇବ, ଆମକୁ କ'ଣ ଲାଗିବ? ତ ଯାହା ସଚେତନତା ଦିଆହେଇଛି, ସେସବୁ ଫଲୋ କରନ୍ତୁ। ଯଦି ଆଖପାଖରେ କିଏ ଏମିତି ଲାଗୁଛି ଆପଣମାନଙ୍କୁ, ଫୋନ୍ କରି ଜଣାନ୍ତୁ, ତାର ବ୍ୟବସ୍ଥା କରାଯିବ। ବଟ୍ ତାକୁ ପ୍ୟାନିକ୍ କରାନ୍ତୁନି କି ନିଜେ ବି ପ୍ୟାନିକ୍ ହୁଅନ୍ତୁନି। ପ୍ୟାନିକ୍ ହେଲେ କିଛି ଫାଇଦା ହେବନି। ବାସ୍, ଆମେ ସଚେତନ ରହିଲେ ହିଁ ସବୁକିଛି ହେବ। ତ ଆଜିର ଏଇ ମାନେ ଭିଡ଼ିଓଟାକୁ କରିବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ମୁଁ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଥିଲି। ତ କରୋନା ଭାଇରସ୍ ଏବେ ବହୁତ ହି ବଢ଼ିଗଲାଣି। ଯଦି ଆମେ ସଚେତନ ରହିବା, ତାଙ୍କ ସହିତ ଫାଇଟ୍ କରିପାରିବା, ନହେଲେ ବିଲକୁଲ କରିପାରିବାନି। ଆଉ ଖୁସି ଖବର ଏଇଟା ଯେ ଗୋଟେ ଭ୍ୟାକ୍ସିନ୍ ବାହାରି ସାରିଛି ଅଲରେଡ଼ି। ଆମେରିକାରେ ଫାର୍ଷ୍ଟ ହ୍ୟୁମାନ୍ ଉପରେ ଟେଷ୍ଟ କରାହେଇଛି ଭ୍ୟାକ୍ସିନ୍। ବଟ୍ ତାର ରେଜଲ୍ଟ ଏପର୍ଯ୍ୟନ୍ତ କ'ଣ ହେବ, ପଜିଟିଭ୍ ହେବ କି ନେଗେଟିଭ୍ ହେବ, ଜଣା ନାହିଁ। ତ ଏତେ ବି ଖୁସି ହେବା ଦରକାର ନାହିଁ। ବଟ୍ ଭ୍ୟାକ୍ସିନ୍ଟା ବାହାରିଛି ଯେହେତୁ ଗୋଟେ ଆଶ୍ୱସ୍ତନା ମିଳୁଛି କି ହଁ, ଗୋଟେ କିଛି ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନେ ଭାବୁଛନ୍ତି କି ମୁଁ ଏଇଠି ଆସିଛି ଭ୍ୟୁଜ୍ ନେବା ପାଇଁ ଆପଣମାନଙ୍କୁ, ସେ ଉଦ୍ଦେଶ୍ୟରେ ମୁଁ ବିଲକୁଲ ଆସିନି। ସେମିତି ବି ମୋର ଭିଡ଼ିଓରେ ବହୁତ ଭଲ ଭ୍ୟୁ ଆସିଛି, ତ ମୁଁ ଏଥିପାଇଁ ଏ ଭିଡ଼ିଓ ବନେଇନି। ଆପଣମାନେ ଯେମିତି ମୋର କେୟାର କରୁଛନ୍ତି, ସବୁ ଭିଡ଼ିଓରେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ମୋତେ ଯେତିକି ବି ଜଣାଅଛି ଆପଣମାନଙ୍କୁ ମୁଁ ସତର୍କ କରେଇ ଦିଏ। କାରଣ ଓଡ଼ିଶାରେ ମୋ ଫ୍ୟାମିଲି ବି ରହୁଛନ୍ତି। ମୁଁ ସିନା ବାହାରେ ରହୁଛି, ଓଡ଼ିଶାରେ ମୋ ଫ୍ୟାମିଲି ବି ରହୁଛନ୍ତି। ଇଭେନ୍ ମୁଁ ଯେଉଁଠି ରହୁଛି, ସେଠି ଅଧିକା କରୋନା ଭାଇରସ୍ ହେଇଛି। ତ ମୋତେ ସେଥିପାଇଁ ବହୁତ ଡର ଲାଗୁଛି। ଏବେକା ସିଚୁଏସନ୍ ବହୁତ ଖରାପ। ଆଜି ତ ମୋ ହଜବେଣ୍ଡଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ କାମ ପଡ଼ିଲା ଅଫିସରେ, ସେ ସେଥିପାଇଁ ଏବେ ବାଧ୍ୟ ହେଇକି ବାହାରିକି ଯାଇଛନ୍ତି ଅଫିସ୍। ମୋତେ ତ ବିଲକୁଲ ଡର ଲାଗୁଛି। ତାଙ୍କୁ କହିଲି, ମାସ୍କ ପିନ୍ଧିକି ଯାଅ, ସାନିଟାଇଜରରେ ବାରମ୍ବାର ହ୍ୟାଣ୍ଡ ୱାଶ୍ କର, କାମ ସରିଲେ ଟୋଟାଲ୍ ଘରକୁ ଆସ। ଆହୁରି ବହୁତ ଲୋକ ବି ଯାଇକି ବାହାରେ ଖାଉଛନ୍ତି, ବାହାରୁ ଅର୍ଡ଼ର କରିକି ଖାଉଛନ୍ତି। ସେସବୁ ପ୍ଲିଜ୍ ସବୁ ଆଭଏଡ଼ କରନ୍ତୁ। ଏବେ ବହୁତ ଖରାପ ସିଚୁଏସନ୍ ହେଇଗଲାଣି। ଯଦି ଆମେ ସଚେତନ ନ ରହିବା, ବହୁତ ହଇରାଣରେ ପଡ଼ିବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସଚେତନ ରୁହନ୍ତୁ, ସମସ୍ତେ ଆମେ ଭଲରେ ରହିବା। ତ ଜୟ ଜଗନ୍ନାଥ, ନମସ୍କାର।